କରୋନା ଆଉ ଆମେରିକାକୁ ନେଇ ପ୍ରତିଦିନ ବଡ଼ ବଡ଼ ଖବର ଆସିବାରେ ଲାଗିଛି। ଆଉ ଏତିକି ବେଳେ ଆମେରିକାରେ ପ୍ରଭାବିତଙ୍କର ସଂଖ୍ୟା ବଢ଼ୁଛି। ଆମେରିକାର ସାମାଜିକ ଜୀବନ ଉପରେ କରୋନାର ଏକ ବଡ଼ ପ୍ରଭାବ ପଡ଼ିଛି। ଏତିକି ବେଳେ ଆମେରିକାରେ ରହୁଥିବା ଓଡ଼ିଆଙ୍କର ଖବର ଆମେ ଲଗାତାର ଆପଣଙ୍କ ସାମ୍ନାରେ ରଖି ଆସିଛୁ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆମେରିକା ନେଇଯିବା ପାଇଁ ଚାହିଁବି, ଯେତେବେଳେ ଶାଶ୍ୱତ ଆନନ୍ଦ ଆମ ସହିତ ସାମିଲ ହେଉଛନ୍ତି। ଶାଶ୍ୱତ ଆନନ୍ଦ ଗୁଗୁଲରେ କାମ କରନ୍ତି ଆଉ ଗୁଗୁଲର ସିନିୟର ମ୍ୟାନେଜର ଶ୍ରୀଯୁକ୍ତ ଶାଶ୍ୱତ ଆନନ୍ଦ ଆପଣଙ୍କୁ ଆମେରିକାରେ ରହୁଥିବା ଓଡ଼ିଆଙ୍କର କଥା କହିବେ। ଶାଶ୍ୱତ, ମୁଁ ଜାଣିବାକୁ ଚାହିଁବି ଯେ ଆପଣ ଯେଉଁ ଜାଗାରେ ଅଛନ୍ତି ଏବଂ ଯେଉଁ ଜାଗାରେ କାମ କରୁଛନ୍ତି ଗୁଗୁଲରେ, ଗୁଗୁଲ ସବୁବେଳେ ନୂଆ କଥା ଭାବିବାରେ, ନୂଆ କଥା ଚିନ୍ତା କରିବାରେ ବିଶ୍ୱାସ କରେ। ତ ଆପଣ ଗୋଟିଏ ଟେକ୍ନୋଲୋଜି କମ୍ପାନୀରେ କାମ କରୁଛନ୍ତି, କରୋନାକୁ ନେଇ କ'ଣ ନୂଆ ଚିନ୍ତାଧାରା ରହିଛି ନା ସମସ୍ତଙ୍କ ଭଳି ଆପଣ ନିଜେ ଭୟଭୀତ ଆଉ ଗୁଗୁଲ ବି ଭୟଭୀତ?
ଆଜ୍ଞା ନାଇଁ, ଗୁଗୁଲ ଆକ୍ଚୁଆଲି ବହୁତ କାମ ଚାଲିଛି ଗୁଗୁଲରେ। ହଣ୍ଡ୍ରେଡ୍ସ ଅଫ ପ୍ରୋଜେକ୍ଟ ଗୁଗୁଲରେ ଚାଲିଛି କରୋନା ପାଇଁ। ଅଲମୋଷ୍ଟ ଏଭ୍ରି ଗୁଗୁଲ ପ୍ରଡକ୍ଟରେ କିଛି ନା କିଛି ଫିଚର ଆଡ୍ ହଉଛି କରୋନା ଭାଇରସ ପାଇଁ। ମୁଁ କିଛି ଉଦାହରଣ ଦେଇପାରିବି। ପ୍ରଥମେ ଗୁଗୁଲ ଆଉ ଆପଲ ଦି ଜଣ ମିଶିକି ଗୋଟେ ବଡ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟରେ କାମ କରୁଛନ୍ତି। ସେ ପ୍ରୋଜେକ୍ଟଟା ୟୁଜ ହବ କଣ୍ଟାକ୍ଟ ଟ୍ରେସିଂ ପାଇଁ। ତା ମାନେ ଏଇଆ କି
ଶୁଣିପାରୁଛି।
ଏଇଆ କି ଯେତେବେଳେ ଜଣକୁ ଜଣା ପଡିବ କି ରୋଗ ହେଇଛି, ତାର ଫୋନରେ ଯୋଉ ଇନଫର୍ମେସନ ଷ୍ଟୋର ହେଇଛି, ତାକୁ ୟୁଜ କରିକି ଆମେ ଜାଣିପାରିବୁ କି କିଏ ତାର କ୍ଲୋଜ କଣ୍ଟାକ୍ଟରେ ଆସିଛି। ସେଇଟା ଗୋଟେ ବହୁତ ବଡ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ଚାଲିଛି।
ଆପଣଙ୍କ ନେଟୱାର୍କ ଠିକ ରହୁନି ଶାଶ୍ୱତ, ଆପଣଙ୍କ ଭିଡ଼ିଓ ଆମେ ଦେଖିପାରୁନୁ, ଆପଣଙ୍କ କଥା ଯଦିଓ ଶୁଣିପାରୁଛୁ।
ଆଜ୍ଞା, ବୋଧେ ଇଣ୍ଟରନେଟ କନେକ୍ସନ ଟା ଏପଟେ ଟିକେ କମ ଅଛି।
ଆମେ ଭାବୁଥିଲୁ ଗୁଗୁଲର ସିନିୟର ମ୍ୟାନେଜରଙ୍କ ସହିତ ଯେତେବେଳେ ଇଣ୍ଟରଭ୍ୟୁ କରୁଛୁ, ଆମେ ଭଲ ଭାବରେ ସିଗ୍ନାଲ ପାଇବୁ ବୋଲି। ଆମେରିକାରୁ ଅଧିକାଂଶ ସମୟରେ ଆମେ ଏମିତି ଲାଇଭରେ ଯାଉଛୁ, ଆମେ ଭଲ ଭାବରେ ଲାଇଭ୍ ପାଉ, କିନ୍ତୁ ଗୁଗୁଲ ପାଖରେ ଆମେ ଫେଲ୍ ମାରି ଯାଉଛୁ।
ଆଜ୍ଞା, କଥାଟା ଏଇଆ କି ମୁଁ ଗୁଗୁଲ ଅଫିସରେ ନାହିଁ ନା, ଘର ଭିତରେ ଅଛି। ଘରେ ଆମର ଇଣ୍ଟରନେଟ ଭଲ ନାହିଁ। ତାପରେ ଆଜିକାଲି ଯେହେତୁ ସମସ୍ତେ ୱାର୍କ ଫ୍ରମ ହୋମ କରୁଛନ୍ତି, internet continuously up and down ହେଇ ଚାଲିଛି।
ହଁ, ତ ମୁଁ ଜାଣେ, ହଁ, ଆମେ ଜାଣିଛୁ ଯେ ଏ ସମ୍ପର୍କରେ ଗୋଟିଏ ଖବର ଆସିଥିଲା, ଯେତେବେଳେ ସୁନ୍ଦର ପିଚାଇ ଏକ ଟ୍ୱିଟ୍ କରିଥିଲେ ଏବଂ ସୂଚନା ଦେଇଥିଲେ ଯେ କିଭଳି ଟେକ୍ନୋଲୋଜିକୁ କରୋନା ସମ୍ପର୍କରେ କଣ୍ଟାକ୍ଟ ଟ୍ରେସିଂ ବା କରୋନା କାହାକୁ ଆକ୍ରାନ୍ତ କରିଛି ଚିହ୍ନଟ କରିବା ପ୍ରକ୍ରିୟାରେ ଟେକ୍ନୋଲୋଜିର ବ୍ୟବହାର କିଭଳି କରାଯାଉଛି ଏବଂ ଏହା ଗୋଟିଏ ବଡ଼ ପଦକ୍ଷେପ ଥିଲା, ମୋବାଇଲ ଜରିଆରେ ଆପଣ କିଭଳି କରୋନା ଆକ୍ରାନ୍ତଙ୍କ ସମ୍ପର୍କରେ ଖବର ପାଇପାରିବେ। ତ ମୁଁ ଜାଣିବା ପାଇଁ ଚାହିଁବି ଶାଶ୍ୱତ, ଆମେରିକାର ସାଧାରଣ ଜନତା ଭାରତବାସୀଙ୍କ ଭଳି ସେମିତି ଭୟଭୀତ ନା ସେମାନେ ଅଧିକ ସାହସୀ ଆମଠାରୁ?
ଭୟଭୀତ ଏତେ ନୁହନ୍ତି ଆଣ୍ଡ ସେଇଟା ହିଁ ହଉଛି ମୂଳ କାରଣ କାହିଁକି ନା ଆମର ୟୁଏସ ରେ ଏତେ ହେଇଛି। ଇଣ୍ଡିଆରେ ଲୋକମାନେ ଯେହେତୁ ଭୟଭୀତ, ସେମାନେ ଶୁଣୁଛନ୍ତି ଗଭର୍ଣ୍ଣମେଣ୍ଟଙ୍କର କଥା ଆଉ ଘରେ ରହୁଛନ୍ତି। ବଟ୍ ଆମର ଇଆଡେ ଲୋକମାନେ ଟିକେ ବେଶୀ ସାହସୀ ବୋଧେ, ଟିକେ ଓଭର ସାହସୀ। ସେଇଥିପାଇଁ ଯେହେତୁ ଘରେ ରହୁନାହାନ୍ତି, ନମ୍ବର ଗୁଡା ଆପଣ ଦେଖୁଛନ୍ତି କେତେ ୱର୍ସ ହେଇଗଲାଣି, ବହୁତ ଲୋକ ଆକ୍ରାନ୍ତ ଏପଟେ ହେଲେଣି, ମୃତ୍ୟୁ ସଂଖ୍ୟା ବି ବହୁତ।
ଲୋକ ମାନୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସିଂ କରୁନାହାନ୍ତି। ଆମେରିକାରେ ଲୋକମାନେ ପଦାକୁ ବାହାରୁଛନ୍ତି ଅଧିକ ସଂଖ୍ୟାରେ, ଯୋଉଥିପାଇଁ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି।
ଆଜ୍ଞା, ଠିକ କଥା କହୁଛନ୍ତି, ସେଇଆ ଚାଲିଛି।
ତ ଆମେରିକା ଆଉ ଭାରତ ଭିତରେ ଆପଣ କ'ଣ ଡିଫରେନ୍ସ ଦେଖୁଛନ୍ତି? କରୋନା ଆକ୍ରାନ୍ତକୁ ଆମେ ଯେମିତି ମୁକାବିଲା କରୁଛୁ, ଆମେରିକା ଯେମିତି ମୁକାବିଲା କରୁଛି, ଆ ଭିତରେ କ'ଣ ପ୍ରଭେଦ ରହିଛି?
ଇଣ୍ଡିଆ ଯାହା କରୁଛି ପୁରା ଠିକ କରୁଛି, ବଢିଆ କରୁଛି। ମାନେ ମୁଁ ବି ନିଜେ ବଡ ଆଶ୍ଚର୍ଯ୍ୟ ହେଇଯାଇଛି ଇଣ୍ଡିଆ କେମିତି ଏକଜୁଟ ହେଇଯାଇଛି କରୋନା ମାମଲାରେ। ସମସ୍ତେ ଶୁଣୁଛନ୍ତି। Very surprising but very happy news for me. I am very proud that ଓଡ଼ିଶାରେ ସ୍ପେଶାଲି କେତେ ବଢିଆ ଆକ୍ସନ ନିଆହଉଛି। ଓଡ଼ିଶା ହଉଛି ଫର୍ଷ୍ଟ ଷ୍ଟେଟ୍ ଯୋଉଥିରେ କି ସବୁ ଷ୍ଟେ ଆଟ୍ ହୋମ୍ ଅର୍ଡର ହେଲା and Odisha government is leading. It is a proud moment for me. ମୋର ସାଙ୍ଗମାନେ ଯୋଉ ଅନ୍ୟ ଦେଶରୁ ଅଛନ୍ତି, ବ୍ରାଜିଲର ଜଣେ ଅଛି, ସେ ମତେ ଗୋଟେ ମେସେଜ ପଠଉଛି, "ଶାଶ୍ୱତ, ଇଣ୍ଡିଆରେ ଏମିତିଆ କେମିତିଆ ହଉଛି? ବ୍ରାଜିଲରେ ବି ଲୋକମାନେ ମାନୁନାହାନ୍ତି।"
ବଟ୍ ଇଣ୍ଡିଆରେ କଥା ଶୁଣିକି ଅନ୍ୟ ଦେଶର ଲୋକମାନେ ବି ବଡ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, କାରଣ ସମସ୍ତେ ଭାବୁଛନ୍ତି ଆମ ଇଣ୍ଡିଆ ହଉଛି ଥର୍ଡ ୱାର୍ଲଡ କଣ୍ଟ୍ରି, ଏତେ ଲୋକ ଇଲିଟରେଟ ଅଛନ୍ତି। ବଟ୍ ଏଇ ମାମଲାରେ ଇଣ୍ଡିଆ ପୁରା ଫର୍ଷ୍ଟ ୱାର୍ଲଡ କଣ୍ଟ୍ରି ଠୁ ବି ଟପି ଯାଇଛି।
ହଁ, ଫାର୍ଷ୍ଟ ୱାର୍ଲଡ କଣ୍ଟ୍ରି ବା ସମୃଦ୍ଧଶାଳୀ ରାଷ୍ଟ୍ରମାନଙ୍କ ସହିତ ଭାରତ କମ୍ପିଟ୍ କରୁଛି ଆଉ ସେମାନଙ୍କ ଠାରୁ ଆଗରେ ଅଛି। ମୁଁ ଜାଣିବା ପାଇଁ ଚାହିଁବି, ଭାରତ ଭଳି ଆମେରିକାର ଅର୍ଥନୀତି ମଧ୍ୟ ପ୍ରଭାବିତ ହୋଇଛି। ଆମେରିକାରେ ଯେଉଁ ଅର୍ଥନୀତିକୁ ନେଇ ବହୁ ଚିନ୍ତା କରାଯାଏ, ଆମେ ଜୀବନକୁ ନେଇ ବେଶୀ ଚିନ୍ତା କରୁଛୁ, ଆମେରିକା ଅର୍ଥନୀତିକୁ ନେଇ ବେଶୀ ଚିନ୍ତା କରୁଛି, କାରଣ ଅର୍ଥନୀତି ସେମାନଙ୍କର ସମୃଦ୍ଧ। ଆମ ପାଖରେ ଟଙ୍କା କମ୍, କିନ୍ତୁ ଜୀବନ ପାଇଁ ଆମେ ଅଧିକ ଚିନ୍ତିତ। ଆମେରିକା ପାଖରେ ଟଙ୍କା ଅଧିକ, କିନ୍ତୁ ବ୍ୟବସାୟକୁ ନେଇ, ବାଣିଜ୍ୟକୁ ନେଇ, ଅର୍ଥନୀତିକୁ ନେଇ ସେମାନେ ବେଶୀ ଚିନ୍ତିତ ଜୀବନ ଅପେକ୍ଷା। ତ ଏତିକି ପ୍ରଭେଦ ଆମ ଆଗରେ ଦେଖାଯାଉଛି। ମୁଁ ଶାଶ୍ୱତ ଜାଣିବା ପାଇଁ ଚାହିଁବି, ସେଠି ଆପଣଙ୍କ ଭଳି ଚାକିରିଆମାନେ ଯେଉଁମାନେ ଭାରତବର୍ଷରୁ ଯାଇଛନ୍ତି, ସେମାନେ ସବୁ ଆତଙ୍କିତ ଅଛନ୍ତି କି ଚାକିରି ପଳେଇବ, ଦରମା କମିଯିବ, ଦରମା କମ୍ପାନୀ କାଟିଦେବ, ଏ ଭୟ ଆପଣଙ୍କ ଭିତରେ ଅଛି କି ନାହିଁ? ଆଉ ଆପଣଙ୍କର ସାଥୀମାନେ, ଓଡ଼ିଆମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ଭିତରେ ସବୁଠାରୁ ବଡ଼ ଭୟ କ'ଣ? ଚାକିରି ପଳେଇ ଯିବାର ଭୟ ନା କରୋନାରେ ଆକ୍ରାନ୍ତ ହେବାର ଭୟ?
ବହୁତ ଭୟ ଅଛି ଚାକିରି ଯିବାର। ଯେମିତିଆ କି ଗୋଟେ ଲାଷ୍ଟ ମାସ ଭିତରେ ପ୍ରାୟ 2 କୋଟି ଲୋକ ତାଙ୍କର ଚାକିରି ହଜେଇ ସାରିଲେଣି। ସିଲିକନ ଭ୍ୟାଲିରେ ଯୋଉଠି ଗୁଗଲ ଅଛି, ସେଇଠି ବଡ ବଡ କମ୍ପାନୀରେ ବେଶୀ ପ୍ରଭାବ ପଡିନି, ବଟ୍ ଛୋଟ କମ୍ପାନୀ ମାନେ, ଯେମିତି ଷ୍ଟାର୍ଟଅପ୍ କମ୍ପାନୀ ମାନେ ବହୁତ ଲୋକଙ୍କୁ ଛଟେଇ କରିସାରିଲେଣି। ତାପରେ କିଛି କମ୍ପାନୀ ମାନେ ଘୋଷଣା କଲେଣି କି ତାଙ୍କର ଦରମା ବି ସେମାନେ କମେଇବେ। ତ ଏଠାକାର ଲୋକଙ୍କର ମେନ୍ ପ୍ରୋବ୍ଲେମ ହଉଛି କେମିତି ଚାକିରି ନ ଯାଉ। ସେଇଟା ବଡ ପ୍ରୋବ୍ଲେମ କମ୍ପେୟାର ଟୁ କରୋନା ଆକ୍ରାନ୍ତ ହେବେ କି ନାହିଁ।
ବଡ଼ ଚିନ୍ତା ହେଉଛି କେବଳ ଚାକିରି ରହିଯିବ, କରୋନା ହେଉଛି ସେକେଣ୍ଡାରୀ, ଦ୍ୱିତୀୟ ଚିନ୍ତା। ଅର୍ଥାତ୍ ଜୀବନ ଅପେକ୍ଷା ଅର୍ଥନୀତିର ଗୁରୁତ୍ୱ ଅଧିକ।
ସେଇଆ ତ ଚାଲିଛି ଆଜ୍ଞା। ଅର୍ଥନୀତିକୁ ବେଶୀ ଏପଟେ ଫୋକସ କରାଯାଉଛି, ବଟ୍ ମୁଁ ମୋର ଓପିନିଅନରେ ସେଇଟା ଠିକ ନୁହେଁ। ଆଗ ଜୀବନ ଥିଲେ ତାପରେ ବାକି ସବୁ ଜିନିଷ ହବ। ତ ନିଶ୍ଚୟ ଜୀବନ should be prioritize, but ଅର୍ଥନୀତିକୁ ବି ଦେଖିବାକୁ ପଡିବ। ବଟ୍ ଆପଣ ଯାହା କହୁଛନ୍ତି, ଇଣ୍ଡିଆରେ ଜୀବନ ପ୍ରତି ବେଶୀ ପ୍ରିଫରେନ୍ସ ଦେଲା ବେଳକୁ ଆମର ଏପଟେ ଲାଗୁଛି ଟିକେ ବେଶୀ ପ୍ରିଫରେନ୍ସ ଦିଆହଉଛି ଅର୍ଥନୀତି କେମିତି ରହିବ। ଟ୍ରିଲିୟନ୍ସ ଅଫ ଡଲାର ଇଞ୍ଜେକ୍ଟ କରାଗଲାଣି ଇକୋନୋମି ଭିତରେ, ବଟ୍ ଆମେ ବେଶୀ ଏତେ ସିରିୟସଲି ଷ୍ଟିଲ୍ ନଉନୁ କେମିତିଆ ଡେଥ୍ ରେଟଟା କମିବ, କେମିତିଆ ଏଇ ରୋଗଟା କଣ୍ଟ୍ରୋଲକୁ ଆସିବ।
ତ ଯୋଉ ଓଡ଼ିଆମାନେ ଅଛନ୍ତି ଶାଶ୍ୱତ, ସେମାନଙ୍କ ମୁଣ୍ଡରେ ବର୍ତ୍ତମାନ କ'ଣ ଚାଲିଛି? କ'ଣ ଭୟ ସେମାନଙ୍କୁ ବେଶୀ ପ୍ରଭାବିତ କରିଛି?
I think ବେଶୀ ପ୍ରଭାବିତ କରୁଛି, ଭୟ ଅଛି କି କେମିତି ଚାକିରିଟା ନ ଯାଉ। ଯୋଉମାନେ ଏସ୍ପେସିଆଲି ଭିସା, H-1B ଭିସାରେ ଅଛନ୍ତି, ମୁଁ ଭାବୁଛି ସେମାନଙ୍କର ବହୁତ ଟେନସନ ଅଛି କଣ ହବ। ସେଇଥିପାଇଁ I think ତାଙ୍କର ବେଶୀ ଭୟ। ଯଦି କରୋନାରେ ପଡିବେ, I think ଏଠାରେ ଲୋକମାନେ ହସ୍ପିଟାଲ ଯେହେତୁ ଟିକେ ଭଲ, ତାହେଲେ ଏସ୍ପେସିଆଲି କାଲିଫର୍ଣ୍ଣିଆରେ ସେମାନେ ରିକଭର କରିପାରିବେ। ଯଦି ଚାକିରି ପଳେଇବ, ଏଇ ଅବସ୍ଥାରେ ଚାକିରି ଆଉ ଗୋଟେ ପାଇବା ବହୁତ କଷ୍ଟ। ସେଇଥିପାଇଁ ମୁଁ ଭାବୁଛି ଓଡିଆ ମାନେ ଏବଂ ଭାରତୀୟ ମାନଙ୍କ ଭିତରେ ବେଶୀ ଭୟ ହଉଛି କେମିତି ଚାକିରି ନ ଯାଉ ଏବେ।
ବେଶୀ ଚାକିରି କେମିତି ନ ଯାଉ। ଚାକିରି ହେଉଛି ନମ୍ବର ୱାନ୍ ପ୍ରାୟୋରିଟି ବର୍ତ୍ତମାନ ସମୟରେ। କରୋନାରେ ଗଲେ, କରୋନାରେ ଆକ୍ରାନ୍ତ ହେଲେ ହସ୍ପିଟାଲକୁ ଯାଇ ଟ୍ରିଟମେଣ୍ଟ କରିହେବ, କିନ୍ତୁ ଚାକିରି ଗଲେ ଆମେରିକାରେ ଆଉ ଥରେ ଚାକିରି ପାଇବା ବହୁତ କଷ୍ଟ। ଏ ହେଉଛି ବର୍ତ୍ତମାନ ଓଡ଼ିଆମାନଙ୍କର ସବୁଠାରୁ ବଡ଼ ଚିନ୍ତା ଆମେରିକାରେ, ଯାହା ଶାଶ୍ୱତ ଆମକୁ ସୂଚନା ଦେଉଛନ୍ତି। ଆପଣ ଗୋଟେ ବହୁତ ବଡ଼ କମ୍ପାନୀରେ କାମ କରୁଛନ୍ତି, ଯେଉଁ କମ୍ପାନୀ ପୃଥିବୀର ଘରେ ଘରେ ପରିଚିତ, ଗୁଗୁଲ। ମୁଁ ଜାଣିବା ପାଇଁ ଚାହିଁବି, ଗୁଗୁଲର ଆପ୍ରୋଚ୍ କ'ଣ? ଗୁଗୁଲ ବି କ୍ଷତିଗ୍ରସ୍ତ ହେଉଥିବ, ଏମ୍ପ୍ଲୟୀମାନଙ୍କ ପ୍ରତି ଗୁଗୁଲର ଆଭିମୁଖ୍ୟ କ'ଣ?
ଗୁଗୁଲ ବହୁତ ବଢିଆ କାମ କରୁଛି। ଗୁଗୁଲ, ଫେସବୁକ୍, ସେମାନେ ପ୍ରଥମ କମ୍ପାନୀ ଯୋଉମାନେ କହିଲେ କି ଲୋକମାନେ ଘରୁ କାମ କରିବା କଥା। ତ ଆମେ ମାସେ ହେଲାଣି ଘରୁ ସବୁ କାମ କରିପାରୁଛୁ, ବଟ୍ ଆହୁରି ମାସେ ବି ଲାଗିବ ବୋଧେ। ସେମାନେ ଆମକୁ ଇନଷ୍ଟ୍ରକ୍ଟ କରିଛନ୍ତି କି ଯୋଉ ପର୍ଯ୍ୟନ୍ତ ଆମେ କହିନୁ, ଆପଣମାନେ ସମସ୍ତେ ଘରୁ କାମ କରନ୍ତୁ। ଯାହା ଦରକାର ଏମ୍ପ୍ଲୟିଜ ମାନଙ୍କର ସବୁ ଗୁଗୁଲ ଦେଖା ଦେଖି କରୁଛି।
ତ ଆପଣଙ୍କ ଦରମା କଟିବାର ବା ଚାକିରି ଯିବାର ଭୟ ଅଛି କି ଶାଶ୍ୱତ?
ବଡ ବଡ କମ୍ପାନୀରେ ଭୟ ନାହିଁ। ଗୁଗୁଲ, ଆମାଜନ ଏମାନଙ୍କ ପାଖରେ ଯେହେତୁ ପଇସା ଅଛି, ଏମାନେ ସର୍ଭାଇଭ କରିଯିବେ କିଛି ମାସ ପାଇଁ, ଭଲ ହବ। ତ ବେଶୀ ଭୟ ନାହିଁ ବୋଲି ମୁଁ ଭାବୁଛି।
ତ ଆପଣ ସିଓର ଯେ ଆପଣଙ୍କ ଦରମା କଟିବନି, ଚାକିରି ଯିବନି?
ଦରମା କଟିଲେ ମୁଁ ଆପଣଙ୍କୁ ଜଣେଇବି। ଏପର୍ଯ୍ୟନ୍ତ କଟିନି, ଏପର୍ଯ୍ୟନ୍ତ ସେମାନେ କିଛି ଆନାଉନ୍ସ କରିନାହାନ୍ତି।
ହଁ। ମୁଁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ ଆପଣ ଦେଖିଛନ୍ତି ଯେ ଆମେରିକାର ଇତିହାସରେ ବହୁତ ଗୁଡ଼ିଏ ଘଟଣା ଘଟିଛି। ବର୍ତ୍ତମାନ ସମୟର ଘଟଣା ଯାହା ଘଟୁଛି ବା କରୋନାର ଭୟ ଯେତିକି ରହିଛି, ଏ ପ୍ରଥମ ଥର ପାଇଁ ଆମେରିକାକୁ ଚମକେଇ ଦେଇଛି କି ଯେ ଏଭଳି ଏକ ସିଚୁଏସନ୍ ଆସିବ କେବେ ଚିନ୍ତା କରିନଥିଲେ? କାରଣ ଆପଣମାନେ ଯେଉଁମାନେ ଆମେରିକା ଯାଇଛନ୍ତି, ସେମାନେ ଟେକ୍ନୋଲୋଜି କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରିଛନ୍ତି, ସେମାନଙ୍କ ପାଖରେ ସ୍କିଲ୍ ଅଛି। ସେମାନେ ଭାବନ୍ତି ଯେ ଆମେ ଆଭରେଜ ଇଣ୍ଡିଆନଙ୍କ ଭଳି ନୁହଁ, ଆମେ ଅଧିକ ଜ୍ଞାନୀ, ଆମେ ଅଧିକ ସ୍କିଲ୍ଡ, ଆମ ପାଖରେ ଇଣ୍ଟେଲିଜେନ୍ସ ବହୁତ ଅଧିକ। ତ ବର୍ତ୍ତମାନ ସମୟରେ ଆମେରିକା ନିଜେ ଯେତେବେଳେ କରୋନାରେ ଆକ୍ରାନ୍ତ ହୋଇଛି, ସେତେବେଳେ ଆମେରିକାର କମଜୋରିଟା ବର୍ତ୍ତମାନ ପଦାକୁ ଆସୁଛି କି? ଯେଉଁ ରାଷ୍ଟ୍ର ପୃଥିବୀକୁ ପ୍ରଭାବିତ କରିଥିଲା, ସାରା ପୃଥିବୀର ବଡ଼ ବଡ଼ ରାଷ୍ଟ୍ରଙ୍କୁ ନିଜ ପାଦ ତଳେ ରଖିଥିଲା, ସେଇ ରାଷ୍ଟ୍ର ଆଜି ନଇଁ ପଡ଼ୁଛି। ତ ଆମେରିକା ସିଷ୍ଟମର, ଆମେରିକା ବ୍ୟବସ୍ଥାର ଯେଉଁ କମଜୋରି ଅଛି, ତା ପଦାକୁ ଆସୁଛି କି ଶାଶ୍ୱତ, ବର୍ତ୍ତମାନ ସମୟରେ?
ନିଶ୍ଚୟ, ନିଶ୍ଚୟ। ଏଇଟା ଗୋଟେ ଅନପ୍ରେସିଡେଣ୍ଟେଡ ଇଭେଣ୍ଟ, ଅପ୍ରତ୍ୟାଶିତ ଘଟଣା ଚାଲିଛି। କେହି ବି ଭାବିନଥିଲା କି ଏମିତିଆ ସିଚୁଏସନ ହବ। ଯେତେବେଳେ ଫେବୃଆରୀ, ମାର୍ଚ୍ଚ, ଫେବୃଆରୀ ବିଗିନିଂରେ କିଛି ଲୋକ ଆକ୍ରାନ୍ତ ହେଲେ, ଏଠାକାର ଗଭର୍ଣ୍ଣମେଣ୍ଟ ବୁଝିପାରିଲେନି କି ଏତିକି ବଡ ହେଇପାରେ। ତ ଆପଣ ଯାହା କହିଲେ, ଲୋକମାନେ ନିଶ୍ଚୟ ଏଠାକାର ଆଙ୍କର ଆଟିଚ୍ୟୁଡ ଡିଫରେଣ୍ଟ ଭାବନ୍ତି। ଆମେ ଭାବୁଛୁ ଆମେ ହଉଛୁ ଫର୍ଷ୍ଟ ୱାର୍ଲଡ କଣ୍ଟ୍ରି, ବଟ୍ ଏଇଟା ଯେହେତୁ ଏତେ ଆଶ୍ଚର୍ଯ୍ୟଜନକ ଇଭେଣ୍ଟ ହେଲା, ଆଉ ଆମେ ଆମ କଣ୍ଟ୍ରି ଏଠି ଠିକ ସେ ଆକ୍ଟ କରିପାରିଲାନି, ଠିକ ଆକ୍ସନ ନେଇପାରିଲାନି। ଠିକ ଆପଣ ଯାହା କହୁଛନ୍ତି ସେଇଟା ଠିକ।
ଶାଶ୍ୱତ, ମୁଁ ଜାଣିବା ପାଇଁ ଚାହିଁବି, ଆମେରିକାନ ମିଡ଼ିଆରେ ଭାରତ ସମ୍ବନ୍ଧରେ ଆଉ ଓଡ଼ିଶା ସମ୍ପର୍କରେ କିଛି ଖବର ଆପଣ ରଖୁଛନ୍ତି କି? ଆପଣ ଯାଉଛନ୍ତି କି, ଇଣ୍ଟରନେଟରେ ଦେଖୁଛନ୍ତି କି, ଭାରତ ସମ୍ପର୍କରେ ଆମେରିକା କ'ଣ ଲେଖୁଛି, ଆମେରିକାନ ମିଡ଼ିଆ କ'ଣ ଲେଖୁଛି?
ମୁଁ ଦେଖିବାକୁ ଚେଷ୍ଟା କରୁଛି। ବେଶୀ ନ୍ୟୁଜ ଆସୁନି ଭାରତ ଉପରେ, ବଟ୍ ବେଳେ ବେଳେ ଯାହା ବି ଭଲ ନ୍ୟୁଜ ଆସୁଛି, ମାନେ କେତେ କଣ୍ଟ୍ରୋଲ ହଉଛି, କେମିତି ଆମେ କରୁଛୁ, ନିଶ୍ଚୟ ନ୍ୟୁଜ ଆସୁଛି। କାରଣ ମୋ ସାଙ୍ଗମାନେ, ମୁଁ ଯାହା କହୁଥିଲି, ସେମାନେ ବି ପଢୁଛନ୍ତି and କହୁଛନ୍ତି କି କେମିତି ଇଣ୍ଡିଆରେ ଏତେ କମ ଅଛି। ତାପରେ ଏବେ ଯୋଉ ମୋଦି ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଟ୍ରମ୍ପ ପଚାରିଲା ଔଷଧ ପଠେଇବା ପାଇଁ, ମ୍ୟାଲେରିଆ ଔଷଧ, ସେଇଗୁଟା ବି ନ୍ୟୁଜରେ ଆସିଥିଲା। ତ ବହୁତ ବଢିଆ ହେଲା ଯେହେତୁ ସେମାନେ ଆଲାଉ କରୁଛନ୍ତି ମ୍ୟାଲେରିଆ ଔଷଧ ଏଠିକି ଆସିବା ପାଇଁ। କାରଣ ଯଦି ୟୁଏସ୍ ବହୁତ ରିସର୍ଚ୍ଚ ଚାଲିଛି ଭାଇରସ ବାହାର, ମେଡିସିନ ବାହାର କରିବା ପାଇଁ। ଯଦି ମେଡିସିନ ଏଠି ବାହାରିବ, ତାହେଲେ ନିଶ୍ଚୟ ଆମେ ଇଣ୍ଡିଆକୁ ପଠେଇବା ପାଇଁ ସୁବିଧା ହବ। ତ ଏଇଟା ଗୋଟେ ବଢିଆ ଡିସିସନ ଥିଲା ମୋଦି ଗଭର୍ଣ୍ଣମେଣ୍ଟ କି ଆଲାଉ କରିବା ପାଇଁ ମ୍ୟାଲେରିଆ ଔଷଧ।
ଆପଣ ଯୋଉଠି ଅଛନ୍ତି ବର୍ତ୍ତମାନ ଆମେରିକାରେ, ଏ ଲୋକାଲ ମିଡ଼ିଆରେ କ'ଣ ସବୁ ଖବର ବାହାରୁଛି କରୋନା ସମ୍ପର୍କରେ?
ଲୋକାଲ ମିଡିଆରେ ବାହାରୁଛି କେମିତି ଆପଣ ଲୋକମାନେ ସିରିୟସଲି ନିଅନ୍ତୁ ଏଇ କଥା, କଣ୍ଟିନ୍ୟୁଅସଲି ଦେଖଉଛି ଏଠାକାର ହସ୍ପିଟାଲର ଭିଡିଓ, କେମିତିଆ ନର୍ସ ଡାକ୍ତର ମାନେ ବଡ କଷ୍ଟ ସିଚୁଏସନ ଦେଇ ଯାଉଛନ୍ତି। ଏଇ ଭିଡିଓ କଣ୍ଟିନ୍ୟୁଅସଲି ଦେଖିବାକୁ ଚେଷ୍ଟା କରୁଛନ୍ତି କି ଲୋକମାନେ ବୁଝିବେ କି ଏଇଟା କେତେ ସିରିୟସ ସିଚୁଏସନ ଆଉ ଆକ୍ଟ କରିବେ। ନ୍ୟୁୟର୍କରେ ବି ଆପଣ ଯାହା ଦେଖୁଥିବେ, ବହୁତ ସିଚୁଏସନ ଖରାପ। 200 2 ଲକ୍ଷ ଲୋକ ଆକ୍ରାନ୍ତ ହେଲେଣି, ବହୁତ ଲୋକ ମରିଗଲେଣି। ତ ସେମିତି ଏଇ ସବୁ ଦୁଃଖଦାୟ ଜିନିଷ ଦେଖଉଛି ଟିଭିରେ କଣ୍ଟିନ୍ୟୁଅସଲି। ଆଶା କରାଯାଉଛି
ତ ମୋ ଲାଷ୍ଟ କ୍ୱେଶ୍ଚିନ୍ ଶାଶ୍ୱତ, ଜାଣିବା ପାଇଁ ଚାହିଁବି, ଆପଣଙ୍କ ମନ ଭିତରେ ବର୍ତ୍ତମାନ କ'ଣ ଚାଲିଛି, କ'ଣ ଭାବୁଛନ୍ତି ଆପଣ କରୋନାକୁ ନେଇ, ନିଜ ସମ୍ପର୍କରେ, ନିଜ ପରିବାର ସମ୍ପର୍କରେ ଏବଂ ଓଡ଼ିଶାରେ ଥିବା ଆପଣଙ୍କର ବନ୍ଧୁ ବାନ୍ଧବ, କୁଟୁମ୍ବ ଏବଂ ସାଙ୍ଗସାଥୀଙ୍କ ସମ୍ପର୍କରେ?
ଆମ ନିଜ ବିଷୟରେ ତ ଆମେ ଭାବୁଛୁ ପୁରା ଘରେ ଅଛୁ। ମୁଁ ଘରୁ 6 ସପ୍ତାହ ହେଲାଣି ବାହାରକୁ ଯାଇନି, ଜମା ଘରୁ ପାଦ ପକେଇନି। ମୋ ପୁଅ ଆଉ ମୋ ସ୍ତ୍ରୀ ବି ସେଇଆ, ସବୁ ଘରେ ଅଛୁ। ଚେଷ୍ଟା କରୁଛୁ ଯେତେ ନିଜେ ଆମକୁ ନ ହବା ପାଇଁ। କଥାଟା ଏଇଆ କି ସମସ୍ତ ବହୁତ ଲୋକଙ୍କୁ ହେଇପାରେ ଇଭେନ୍ଚୁଆଲି, ବଟ୍ ଯଦି ପରେ ହବ, ଆଉ 4 ମାସ ପରେ ହବ, ତାହେଲେ ସିଚୁଏସନଟା ବେଟର ହବ, କାରଣ ହସ୍ପିଟାଲରେ ଜାଗା ଥିବ, ମେ ବି ସେତେବେଳକୁ ଟିକେ ମେଡିସିନ ଭଲ ଜଣା ପଡୁଥିବ। ତ ଆମେ ଚେଷ୍ଟା କରୁଛୁ କି କେମିତି ଆମକୁ ନ ହଉ, ଯଦି ବି ହବ ଏଇ 4-6 ମାସ ଭିତରେ ନ ହଉ। ଆଉ ମୋର ବହୁତ ଲୋକ ଅଛନ୍ତି ଓଡିଶାରେ, ବୟସ୍କ ଲୋକ, ମୋ ବାପା ଅଛନ୍ତି, ଶାଶୁ ଶ୍ୱଶୁର, ସେମାନଙ୍କ ପାଇଁ ମୁଁ ବହୁତ ଖୁସି ଯେ ନବୀନ ପଟ୍ଟନାୟକ କେତେ ବଢିଆ କାମ କରୁଛନ୍ତି। ସବୁ କଟକଣା କରାହେଇଛି, ଲକଡାଉନ କରାହେଇଛି, କାରଣ ଇଣ୍ଡିଆ ଭଳିଆ ଜାଗାରେ ଯଦି ଲକଡାଉନ ନ କରାହେଇଥାନ୍ତା, ତାହେଲେ ସିଚୁଏସନଟା ବହୁତ ଖରାପ ହେଇଯାଇଥାନ୍ତା। କାରଣ ମୁଁ ଭାବୁଛି ଇଣ୍ଡିଆ ହଉଛି ନ୍ୟୁୟର୍କ ଭଳିଆ। ନ୍ୟୁୟର୍କର ପ୍ରୋବ୍ଲେମ ହଉଛି ଡେନ୍ସିଟି, ପପୁଲେସନ ଡେନ୍ସିଟି। ଏତେ ଲୋକ ଅତି ଛୋଟ ଜାଗାରେ ଯେହେତୁ ଅଛନ୍ତି, ପବ୍ଲିକ ଟ୍ରାନ୍ସପୋର୍ଟେସନ ୟୁଜ ହଉଛି, ସେଇଥିପାଇଁ ଏଇଟା ଏତେ ବଢି ଯାଇଛି। ଇଣ୍ଡିଆ ହଉଛି ଭେରି ସିମିଲାର ସିଚୁଏସନ। ତ ଇଣ୍ଡିଆରେ ଯଦି ହେଇନଥାନ୍ତା ଏତେ କଟକଣା, ତାହେଲେ ସିଚୁଏସନଟା ପୁରା ହାତରୁ ବାହାରି ଯାଆନ୍ତା। ମୁଁ ଷ୍ଟିଲ୍ ହୋପ୍ କରୁଛି କି ସିଚୁଏସନଟା ଏବେ ଯେମିତି କଣ୍ଟ୍ରୋଲରେ ଅଛି, କଣ୍ଟ୍ରୋଲରେ ରହୁ, ଆଉ ଓଡିଆ ଲୋକମାନେ, ଭାରତର ଲୋକମାନେ ଏତେ ସଫର ନ କରନ୍ତୁ ଯେମିତି।
ବହୁତ ଧନ୍ୟବାଦ ଶାଶ୍ୱତ, ଆପଣଙ୍କର ମତାମତ ପାଇଁ।